ଆସନ୍ତୁ ଆସନ୍ତୁ।
ଆମର କଂଗ୍ରେସ ମହିଳା କଂଗ୍ରେସ ଟିମ୍ ଆସିଥିଲେ, 7 ଜଣିଆ ଟିମ୍। ଏସ୍ପିଙ୍କି ଆମେ ପଚାରିଲୁ, ଏପର୍ଯ୍ୟନ୍ତ ପଦକ୍ଷେପ କାହିଁ ନେଇନାହାନ୍ତି? ଏଇସବୁ ଜିନିଷ ହେଲା ପରେ, ଶୁଣିଲା ପରେ, ରହିଲା ପରେ କାହିଁ ପଦକ୍ଷେପ ନେଇନାହାନ୍ତି? କ'ଣ ପଦକ୍ଷେପ ନେଲେ? ନାଇଁ, ଆମ ପାଖକୁ କିଛି ଲେଟର୍ ଆସିନି। ଯାହା ଟ୍ୱିଟ୍ କରିଥିଲା ଆମେ ଦେଖିଥିଲୁ, ଆଉ ଟ୍ୱିଟ୍ଟା ଆମ ପାଖକୁ ଆସିନି। ସବୁ ପ୍ରିନ୍ସିପାଲ୍ ପାଖରେ ଆଉ ସେ ଯେଉଁ HOD ଅଛି ତାଙ୍କ ପାଖରେ ରହିଯାଇଛି। ଆମେ ପୁରା ଇନକ୍ୱାରି କରୁଛୁ ଭଲ ଭାବରେ ଆଉ ସସ୍ପେଣ୍ଡ କଲୁ, ଏମାନଙ୍କୁ ସସ୍ପେଣ୍ଡ କଲୁ। ତେଣୁ ଇନକ୍ୱାରି କରୁଛୁ, ଇନକ୍ୱାରି ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଉ ଯେଉଁ ପଦକ୍ଷେପ ନେବୁ ସେଇଟା ଭଲ ପଦକ୍ଷେପ ନେବୁ ଆଉ ଷ୍ଟ୍ରଙ୍ଗ ପଦକ୍ଷେପ ନେବୁ। ଆମର ବିଶ୍ୱାସ ରହିଲା ତାଙ୍କ ଉପରେ। ସେ ଯେଉଁଭଳି ଭାବରେ ଆମକୁ କହିଲେ, ପୋଲିସ ଉପରେ ଆମେ ବିଶ୍ୱାସ ରହିଲା, ସେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେବେ ଆଉ ଷ୍ଟ୍ରଙ୍ଗ ପଦକ୍ଷେପ ନେବେ ଆଉ ଦୋଷୀକୁ ମଧ୍ୟ ଦଣ୍ଡ ଦିଆଯିବ। ଆଉ ବିଶ୍ୱାସ ରଖିଥିଲେ ସରକାର ଉପରେ, ଯେତେବେଳେ ସରକାର ଆସିନଥିଲା, ଇଏ ତ ମହିଳାମାନଙ୍କୁ ଲଲିପପ୍ ଦେଇଥିଲେ ଆଉ କହିଥିଲେ ଯେ ଆମେ ସୁରକ୍ଷା ଦେବୁ ବୋଲି। ଆଉ ସେ ତ ରକ୍ଷା କରିପାରିଲେନି ମହିଳାମାନଙ୍କୁ। ବର୍ଷ ଆସିବା ଭିତରେ ବର୍ଷେ ହେଇଗଲା, ଏ ସରକାର ରକ୍ଷା କରିପାରିଲେନି। ଦିନକୁ ଦିନ ଯେଉଁ ନିର୍ଯାତିତା ହେଉଛନ୍ତି ମହିଳାମାନେ, ସୁରକ୍ଷିତ ନାହାନ୍ତି। ଖାଲି ସୁରକ୍ଷିତ ନାହାନ୍ତି ବୋଲି ତ ଘର ଭିତରେ ବି ସୁରକ୍ଷିତ ନାହାନ୍ତି, ଘର ବାହାରେ ବି ସୁରକ୍ଷିତ ନାହାନ୍ତି। ନିର୍ଯାତିତ ପାଇଛି, ସେ ବାଧ୍ୟ କରାଯାଇଛି କି ସେ ଏପର୍ଯ୍ୟନ୍ତ ଆମେ କ୍ଲିଅର ହେଇପାରୁନୁ କ'ଣ ଘଟଣାଟା ଘଟିଛି। ତେଣୁ ସରକାର ପୁରା ମାତ୍ରା ଦାୟୀ।